ଫ୍ରେଣ୍ଡସ୍, ଏବେ ତ ଗାଧେଇ ସାରିକି ଆସିଲି। ଆଉ ଏବେ ଆମେ ଆଉ ଟିକେ ଗଲେ ତ ପଳେଇବୁ ଆମ ଘରକୁ, ପଳେଇବୁ। ଆଉ ସିପି କହିଲା, ନା ତୁ ଏବେ ଯାଆନି, ଖାଇକି ଯିବୁ ବୋଲି। ତାପରେ ବାଧ୍ୟ କଲା। ଆଉ ଟିକେ ଖରା ଆସିଲେ, ୟସ୍ ତ ତାର ଶୋଇପଡ଼ିଛି। ଆଉ ଆମେ ସେ 12ଟା 1 ବେଳକୁ ଘରକୁ ପଳେଇବୁ। ଆଉ ଚାଲନ୍ତୁ, ଆଜି ଦେଖେଇବି ତା ଘର କେମିତି କ'ଣ ସବୁ, ଆଉ ତା ଫୁଲ ବଗିଚା କରିଛି, କେତେ ପ୍ରକାର ଫୁଲ ସବୁ। ଆଉ ମୁଁ ତ ଶାଢ଼ୀ ଫାଢ଼ୀ ସବୁ ପିନ୍ଧି ସାରିଲିଣି, ଏକାଥରେ ପିନ୍ଧିଦେଲି ଘରକୁ ପଳେଇବି ବୋଲି। ଆଉ ଚାଲନ୍ତୁ ଯିବା ଘରକୁ, ଦେଖିବା ସେ କ'ଣ କରୁଛି। ତାର ଏଠି ରୋଷେଇ ଚଲେଇଛି। ଆଉ ଚାଲନ୍ତୁ, ମୁଣ୍ଡଟା କୁଣ୍ଡେଇନି, ମୁଣ୍ଡଟା କୁଣ୍ଡେଇବି ଆଉ ଗଲାବେଳକୁ ଦେଖେଇବି। ତାପରେ ମୋ ନଣନ୍ଦଙ୍କ ଘରକୁ ଟିକେ ଯିବି, ଆଉ ସେଠି ତାଙ୍କ ଘର ଦେଖେଇବି। ଆଉ ସେଠିକି ଯାଇକି ଆମେ ଘରକୁ ପଳେଇବୁ। ଆଉ ଚାଲନ୍ତୁ, ତାପରେ କ'ଣ ସବୁ ହେଉଛି ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ ତ ଖାଉଛୁ। ଆଉ ଖାଇସାରିକି ଏଠି ତା ମଉସା ଖାଉଛନ୍ତି, ସିପିର ମଉସା, ଆଉ ଏଠି ମୁଁ ଖାଉଛି। ଆଉ ସିପି ତାର ଖାଇନି, ସିଏ ଦଉଛି। ଆମେ ଖାଇକି ଶୀଘ୍ର ବାହାରିକି ଯିବୁ, ସେ ତାର ପଛରେ ଖାଇବ, ତାର ଖାଉଥିବ ବସିକି। ଆଉ ଆମେ ଖାଇକି ତ ଏବେ ପଳେଇବୁ ବାହାରିକି, 1 ବାଜିଗଲାଣି। ଆଉ ଛୁଆଟା, ତାକୁ ଥଣ୍ଡା ଫଣ୍ଡା ହବ, ସେଥିପାଇଁ ଶୀଘ୍ର ଖାଇଦେଇକି ଯିବୁ। ସେଠି ମୋ ନଣନ୍ଦଙ୍କ ଘରକୁ ଟିକେ ଯିବି, ଆଉ ସେଠି ଟିକେ ଲେଟ୍ ହେଇଯିବ, ଯାହାହେଲେ ସେଠି ଅଧଘଣ୍ଟେ ଘଣ୍ଟେ ରହିବି।
ଏତେ ଦିଅନି ମ।
ଆଉ ଚାଲନ୍ତୁ, ଗଲାବେଳେ ଦେଖା ସାକ୍ଷାତ ହବ। ଆଉ ଏବେ ଫ୍ରେଣ୍ଡସ୍, ଆମେ ଯାଉଛୁ, ଘରକୁ ପଳେଇବୁ। ଆଉ ଖାଇ ପିଇ ସରିଲାଣି ସବୁ। ଆଉ ମୋ ଝିଆରୀ ତାର ବସିକି ମୋତେ ଦଉଛି ଶାଢ଼ୀ, ମୁଁ ନଉନି। ତାର ମୋର ହେଇଗଲାଣି ଗୋଟେ ଧୁମଧଡ଼କ ଝଗଡ଼ା, ଝଗଡ଼ା ହେଇସାରିଲାଣି। ମୋତେ ମୁଁ କହୁଛି ମୋର ଜାଗା ନାହିଁ, ସେ ଜବରଦସ୍ତିଆ କହୁଛି ତୁ ନେଇକି ଯିବୁ।
ହଁ, ପିନ୍ଧି ସାରେ ରହ।
ଆଉ ଚାଲନ୍ତୁ ଯିବା।
ପିନ୍ଧି ସାରେ ଯିବା ଘୁଘୁରେ।
ଆଉ କ'ଣ କହିବୁ କିଲୋ ସିପି?
ଟାଙ୍କା ଟିକେ ଦେଲୁ।
ଏଇଟା ଛିଡ଼ିଯିବନି କିଲୋ ଦଉଥା।
ଡବଲ ଦେଇଦେବେ। ତୁ ଟିକେ ହାତଟା ପକେଇଥିବୁ ନା ତା ଉପରେ, ଆଉ ଏଇଠି ଏତିକି ବାଟ, ଆଉ ଯେତେ ଡବଲ ଦେନେ ବି କାଳେ ଖସି ଖୁସା ଯିବ।
ନାଇଁ।
ମୋ ପର୍ସଟା ଦେଇଦେଲନି।
ଆମା, ମୁଁ ସ୍କୁଲରେ ଆସିଲେ ଖୋଜିଦେବି ହେଲା।
ଗୋଟେ ବଡ଼ ବିରକ୍ତିଆ କରୁଛି। ଏମିତି ତୋ ଘରକୁ ଆସିବୁନି ନା, ତୁ ଏଇ ଦେଇଦେଲୁ ଆଉ ଆସିବୁନି।
କଣ ପାଇଁ ଆସିବୁନି? ଆଉ ଥରେ ଆସିବି।
ତୁ ଦେଲେ ଆଉ ମୁଁ କହିବି ନା।
ଆଉ ଥରେ ଆସିଲେ
ମୁଁ କହିଲି ପୁଣି ଯଦି ଦବ ଶାଢ଼ୀ।
ପୁଣି ଆଉଥରେ ଦବ?
ହଁ, ମୁଁ ପୁଣି ଯଦି ଦବ ମୁଁ ଆଉ ଯିବିନି।
ହଁ, ତୁ ଭାରି ଚାଲାକ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୋ ନଣନ୍ଦଙ୍କ ଘରକୁ ଯିବା, ତାଙ୍କ ପୁରୁଣା ଘର। ସେ ତ ଏଠି ରୁହନ୍ତି ନାହିଁ, ଖାଲି ଆସିଛୁ ଏଇ ପିକନିକ୍ ପାଇଁ।
ଛାଡ଼ିବ ନା ଆଉ।
ଆଁ? ଏଇଟା ତ ହେଲା ଆମ ରାଇମୋହନ ପରିଡ଼ାଙ୍କର ଗାଁ ଉଦୟପୁର। ଟିକେ ଦେଖିଥାନ୍ତୁ ଉଦୟପୁର ଗାଁଟା କେମିତିଆ।
ଏଇଟା ଏଇଲୋ ବ୍ଲାକି ଟାଇଗର ଏଇଠି ଦେଖେ, ଦେଖୁଛୁ ନା? ଦେଖୁଛ କେମିତି କରୁଛନ୍ତି ଲୋ?
ନବୁ ଗୋଟେ ନବୁ କି କୁଟୁ? ବାପା ଏମିତି କରୁଛନ୍ତି ସେମାନେ, ଜିଭ କାଢୁଛନ୍ତି ଏ ବାବୁ।
ମୁଁ ଟିକେ ରୋଷେଇ କରୁଛି।
ଟିକେ ଭିଡ଼ିଓ କରୁଛୁ, ରୋଷେଇ କରୁଛୁ। ବ୍ଲାକି କେମିତି କରୁଛି? କେମିତି କରୁଛି ରେ?
ଆମ ଅପାଙ୍କର ବାଡ଼ିଟା, ଆଉ ଏଇଠି ତାଙ୍କର ପିଇସି ପୁତୁରା ଆସୁଛନ୍ତି, ଦେଖନ୍ତୁ।
ଏଇଟା ଆମର ବାଥରୁମ୍। ଏଇଟା।
ଏଇଟା ଲାଟିନ୍।
ଲାଟ୍ରିନ୍ଟା ସେଇଟା ଏଇଟା।
ଓହୋ।
ଏଠି ପାଣି ରଖିଦଉଛୁ ବାଲ୍ଟିରେ, ଏଠି ଗାଧଉ, ଡ୍ରମ୍ ବାଲ୍ଟି ସବୁ ରହିଛି।
ଏବେ ତ ଫ୍ରେଣ୍ଡସ୍, ମୋ ନଣନ୍ଦଙ୍କ ଘରୁ ଆମେ ଏବେ ଆମ ଘରକୁ ଯାଉଛୁ। ଆଉ ଏଇଟା ଦେଖନ୍ତୁ ଉଦୟପୁର ଗାଁ। ଆଉ ଘରକୁ ଆମେ ପଳେଇବୁ। ଉଦୟପୁର ଗାଁ। ଆଉ ସନ୍ଧ୍ୟା ହେଇଗଲେ ତ ଥଣ୍ଡା ପଡ଼ିଯିବ, ଆଉ ଛୁଆ ନେଇକି ଗଲାବେଳକୁ ଥଣ୍ଡା ହେଇଯିବ। ସେଥିପାଇଁ ଆମେ ଏବେ ତ 2ଟା 2:30 ବାଜିଛି, ସେତେବେଳେ ଆମେ ଘରକୁ ଯାଉଛୁ। ଦେଖନ୍ତୁ ବ୍ରିଜ୍ ଆଉ ନଦୀ ତ ଆମେ ତ ଭୋଜି କରିଥିଲୁ ଯେଉଁଠି, ଆଉ ସେଇ ଜାଗା ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିବ। ଚାଲ ଛାଡ଼, ଛାଡ଼ି ଦେ। I I, ସେ ଯାଉ ଯାଉ, ସେ ତା ଦେହ ଭଲ ନାହିଁ। ସେ